ଆମେ ଅଶୁଭ ଶୁକ୍ରବାରର କଥା କହୁଥିଲୁ, ଏଇଥିପାଇଁ କହୁଥିଲୁ ଯେ ବାଲିଯୋଡ଼ିରେ ଦୁର୍ଘଟଣା ହେଇ କେମିତି 8 ଜଣଙ୍କର ମୃତ୍ୟୁ ଏବଂ ପାଖାପାଖି 17 ଜଣ ଗୁରୁତର, ସେ କଥା ଦେଖିଲେ। କୁଚିଣ୍ଡାରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, ଜଣଙ୍କର ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଖବର ଆସୁଛି ଏବଂ ଇଏ ଆଉ ଏକ ତୃତୀୟ ଦୁର୍ଘଟଣାର ଖବର ବି ଆସୁଛି ଭଦ୍ରକ 16 ନମ୍ବର ଜାତୀୟ ରାଜପଥରୁ। ଏଠାରେ ମଧ୍ୟ ଆଉ ଏକ ବଡ଼ ଦୁର୍ଘଟଣା, ରାସ୍ତା ଦୁର୍ଘଟଣା ହେଇଛି ଜାତୀୟ ରାଜପଥରେ। ଜଣଙ୍କର ଜୀବନ ଯାଇଛି ଏବଂ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଟ୍ରକ୍କୁ ପଛରୁ ଧକ୍କା ଦେଇଛି କାର୍, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଆଜି ସକାଳୁ ସକାଳୁ ହିଁ ଅନେକ ଦୁର୍ଘଟଣାର ଖବର ଆସୁଛି ଏବଂ ଏହି ତିନିଟି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, 20ରୁ ଅଧିକ ଜଣ ଗୁରୁତର ଭାବରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ବାଲିଯୋଡ଼ିରେ ଦୁର୍ଘଟଣା, କୁଚିଣ୍ଡାରେ ଦୁର୍ଘଟଣା, ଆଉ ଏବେ ଭଦ୍ରକର 16 ନମ୍ବର ଜାତୀୟ ରାଜପଥରେ ଆଉ ଏକ ଦୁର୍ଘଟଣାର ଖବର ଆସୁଛି। 4 ଗୁରୁତରଙ୍କୁ କଟକ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି, ଜଣଙ୍କର ଜୀବନ ଚାଲିଯାଇଛି। ଏକ କାର୍ ଟ୍ରକ୍କୁ ପଛ ପାଖରୁ ଧକ୍କା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଆଜି ବ୍ଲାକ୍ ଫ୍ରାଇଡେ ପରି ଲାଗୁଛି, ବିଭିନ୍ନ ଜାଗାରୁ ଦୁର୍ଘଟଣାର ଖବର। ତାରିଣୀ ଦର୍ଶନ ପାଇଁ ଗଲାବେଳେ କେମିତି 8 ଜଣଙ୍କର ଜୀବନ ଯାଇଛି, କୁଚିଣ୍ଡାରେ ଦୁର୍ଘଟଣା ହେଇ ଦୁଇ ଗାଡ଼ି ଭିତରେ ଧକ୍କା ହେଇ ଜଣଙ୍କର ଜୀବନ ଯାଇଛି, ଆଉ ଇଏ ତୃତୀୟ ଦୁର୍ଘଟଣାର ଖବର ଆସୁଛି ଭଦ୍ରକରୁ। କେମିତି ହେଇଛି, କେତେବେଳେ ହେଇଛି ଏବଂ କିଏ ଥିଲେ ସେ କାର୍ ଡ୍ରାଇଭର, କେଉଁ ପରିସ୍ଥିତିରେ ହେଇଛି ଅଘଟଣଟି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଆଜିକା ଦିନରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣାର ସୂଚନା ଆସିଛି, ମୃତ୍ୟୁ ମଧ୍ୟ ଘଟିଛି। ନିଶ୍ଚିତ ଦୁଃଖର ବିଷୟ, କିନ୍ତୁ ସବୁ ପରେ ବି ଆପଣ ଦୃଷ୍ଟି ଦଉଥିବେ, ନିଶ୍ଚିତ ଭାବରେ ଦେଖିବେ ଗୋଟିଏ କାରଣରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ତାରିଣୀରେ ଯୋଉ ଘଟଣା ଘଟିଛି, ପଛପଟୁ ଟ୍ରକକୁ ବାଡେଇଛି। ଭଦ୍ରକରେ ମଧ୍ୟ ଗତ ମଧ୍ୟରାତ୍ରିରେ ଏଭଳି ଘଟଣା, ଏକ ଦୁଃଖଦ ଘଟଣା ଘଟିଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ 5 ଜଣ ଯୁବକମାନେ ଧାମନଗରକୁ ଯାଉଥିଲେ, କୌଣସି କାମରେ ଯାଉଥିଲେ। ଯାଉଥିବା ସମୟରେ ପୂର୍ବରୁ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଆରଡି ଛକ ନିକଟରେ ଏକ ଟ୍ରକ୍ ଠିଆ ହେଇଥିଲା। ତା ପଛପଟୁ କାରଟି କୌଣସି କାରଣରୁ ବାଡେଇଛି, ଯାହାଫଳରେ କି କାରଟି ସମ୍ପୂର୍ଣ୍ଣ ନଷ୍ଟ ହେଇଛି ସାମ୍ନା ପଟୁ ଏବଂ 5 ଜଣ ଗୁରୁତର ହେଇଥିଲେ। ଗୁରୁତରଙ୍କୁ ରାତିରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ସାଂଘାତିକ ହେବା ପରେ ତାଙ୍କୁ, ଯେହେତୁ ମୁଣ୍ଡ ହେଡ୍ ଇଞ୍ଜୁରି ହେଇଥିଲା, ତାଙ୍କୁ ଇମିଡିଏଟ ଗତ ରାତିରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସୂଚନା ଆଇଲା ଆଜି ସକାଳୁ ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତଙ୍କ ଘର ପୁରୁଣା ବଜାର ବୋଲି ସୂଚନା ମିଳିଛି। ଅନ୍ୟ 2 ଜଣ ଭଦ୍ରକ ମେଡିକାଲ ମଧ୍ୟ ଚିକିତ୍ସିତ ଅଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି ସେମାନେ।
ଶଶିଭୂଷଣ, ରାସ୍ତାରେ ଠିଆ ହେଇଥିବା ଗାଡ଼ି ଗୁଡ଼ିକ ହିଁ ଦୁର୍ଘଟଣାର କାରଣ ପାଲଟୁଛି। ପ୍ରଥମେ ଯେଉଁ ଘଟଗାଁ ନିକଟରେ ହେଇଛି, ସିଏ ବି ଟ୍ରକ୍ ଠିଆ ହେଇଥିଲା, ପଛରୁ ଯାଇ ଗାଡ଼ି ଧକ୍କା ଦେଇଛି। ଶୀତୁଆ ସକାଳରେ ଗାଡ଼ି ଗୁଡ଼ିକ ଯେତେବେଳେ ରାସ୍ତା କଡ଼ରେ ବେଆଇନ ଭାବରେ ପାର୍କିଂ ହେଉଛି, ପଛରୁ ଦ୍ରୁତଗତିରେ ଆସୁଥିବା ଗାଡ଼ି ଗୁଡ଼ିକ କୁହୁଡ଼ି ଯୋଗୁଁ ବା ପାହାନ୍ତା ପହର ଲାଗି ଆସିକି ସେଗୁଡ଼ିକ ଧକ୍କା ହେଉଛି ଆଉ ଜୀବନ ଯାଉଛି। ୟାକୁ ରୋକିବା ପାଇଁ ଜାତୀୟ ରାଜପଥର ଅନ୍ତତଃ ବ୍ୟବସ୍ଥା ହେବା ଦରକାର।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାର ବିଷୟ ରାଜ୍ୟ ସରକାରଙ୍କର। ନିଶ୍ଚିତ ରାଜ୍ୟ ସରକାର ଏବଂ ପ୍ରତି ଜିଲ୍ଲାର ଏସପି ଏବଂ ଜିଲ୍ଲାପାଳ, ଆରଟିଓ ମାନଙ୍କୁ ଏହି ଦାୟିତ୍ୱ ନିହାତି ଦେବା ଦରକାର, ଗୁରୁତ୍ୱ ନେବା ଦରକାର। ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ଯୋଉ ଦୁର୍ଘଟଣା ହଉଛି, ଜାତୀୟ ରାଜପଥ କୌଣସି କାରଣରୁ ହୋଟେଲରେ ଖାଇବା ପାଇଁ ହଉ, ଢାବାରେ ଖାଇବା ପାଇଁ ହଉ କିମ୍ବା ଶୋଇବା ପାଇଁ ହଉ, ନିଦ ଆସିଗଲେ ଶୋଇବା ପାଇଁ ହଉ, ସେମାନେ ଯୋଉ ଟ୍ରକ୍ ମାନେ ଅନଅଥରାଇଜ ଗାଡି ଜାତୀୟ ରାଜପଥ ଉପରେ ଛିଡା କରୁଛନ୍ତି ଏବଂ ବିଭିନ୍ନ ସମୟରେ ଦେଖିବେ ଅଧିକାଂଶ ଟ୍ରକ୍, ଏକରୁ ଅନେକ ଟ୍ରକ୍ ଛିଡା ହୁଏ, ଯାହାଫଳରେ କି ବିଭିନ୍ନ ସମୟରେ ବାହାରୁ ଯାତ୍ରୀମାନେ ଯୋଉ ଜାଣିନଥିବା ଯାତ୍ରୀ, ସେମାନେ ଯେତେବେଳେ କାର ଆସୁଛନ୍ତି, ସ୍ପିଡରେ ଯାଉଛନ୍ତି, ସେଇ ସମୟରେ ଯେତେବେଳେ କୁହୁଡି ପଡୁଛି, ନିଦ ହେଇଥାଉ କି କୁହୁଡି ପଡିଥାଉ, ଯାହାଫଳରେ କି ଯେହେତୁ ରାସ୍ତାରେ ଠିଆ ହଉଛି, ଏଇ ଦୁର୍ଘଟଣା ଏଭଳି ଘଟୁଛି। ନିଶ୍ଚିତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ୟା ଉପରେ ଗୁରୁତ୍ୱ ଦେବା ପରେ ବିଭିନ୍ନ ଏବଂ ବିଶେଷ କରି ଆରଟିଓ ବିଭାଗ ୟା ଉପରେ ଗୁରୁତ୍ୱ ଦେବା ଦରକାର। ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ।